ବର୍ଷା ହଉଛି ଟିକେ ଟିକେ, ଓଦା ହେଇଗଲିଣି।
ଭାଇ, ଆମର ଚାରିଆ।
ଏ ଭିଉ ଦେଖନ୍ତୁ ଆଉ। Hey guys, welcome back to my channel. Guys, ଆସିছে ଏବେ ଗୋଟେ ବହୁତ ବଢ଼ିଆ ଲୋକେସନଟେ ଆଉ କିଛି କାମରେ ଯାଇଥିଲି, ଆପଣମାନଙ୍କୁ ଦେଖାଉଛି। ଏବେ ରହିଲି ଜାଗାଟାରେ, ଜାଗାଟା ଗୟଳ ବାଙ୍କ, ବହୁତ ବଢ଼ିଆ ଲୋକେସନ। ଆପଣମାନଙ୍କୁ ବୁଲେଇକି ଦେଖାଉଛି ଜାଗାଟା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା ହଉଛି ୱାଟର ଫାଉଣ୍ଟେନଟା ଅଛି ଏଠି ପୁଣି, ଆଉ ଗୋଟେ ମନ୍ଦିର। ଚାଲ ବୁଲେଇକି ଦେଖାଉଛି, ବହୁତ ବଢ଼ିଆ ଲାଗିବ। ଏଇଠୁ ଛିଡ଼ା ହଉନୁ କରୁଛେ। ମୋ ସାଙ୍ଗରେ ମୋ ଗୋଟେ ସାନ ଭାଇ ଜଣେ ଆସନ୍ତି, ଆମେ ଦି ଜଣ ଯାଇଥିଲୁ ଆଉ ଏବେ ବୁଲିବାକୁ ଆସିଛୁ ଏଠିକି। ବହୁତ ବଢ଼ିଆ ଲାଗୁଛି ଏଠି। ପିକନିକ୍ ନା ସେ ୟୁଟ୍ୟୁବ, ସେ ଇନଷ୍ଟା ଲାଇଭ୍। ବାପରେ, ଦୋଳି! ହଁ, ଏ ଫଲୋଅର ବଢେଇ ଦବୁ ମୋର। ଆରେ, ମୁଁ ଏବେ ଖୋଲିଛି ତ ହଉନି। ବାପରେ, ଏଠି ସବୁ ପ୍ରକାର ସୁବିଧା ଅଛି। ତଳ ଆଡ଼େ ଯିବା, ବୁଲିକି ଆସିବା। ବର୍ଷା ହଉଛି ଟିକେ ଟିକେ, ଓଦା ହେଇଗଲିଣି। ଦୋଳି ସେପଟେ ପୁରା, ବାପରେ, ଭିଉ ଦେଖନ୍ତୁ ଏପଟେ ସମୁଦ୍ର। ଆଜି ଗଇଳା ବାଙ୍କର ବି ମନ୍ଦିର ଅଛି ମହାପ୍ରଭୁଙ୍କର, ଶ୍ରୀଧି ରାମଚଣ୍ଡୀ। ବହୁତ ବଢ଼ିଆ ଲୋକେସନଟା। ଆକ୍ଚୁଆଲି ଆମେ କାମରେ ଯାଇଥିଲୁ ଆଉ ସରିଲା ପରେ ଏଠି ବୁଲିବା ପାଇଁ ଆସିଛୁ। ବହୁତ ବଢ଼ିଆ ଲାଗୁଛି ଜାଗାଟା। ମୁଣ୍ଡିଆ ମାରିଦେଇକି ଆସିବା। ମୁଁ ସକାଳୁ ଗାଧେଇ ପାଧେଇ ଯାଇଥିଲୁ, ଏବେ ଆସୁଛୁ। ଆରାମ। ପୁରା ଭଲରେ ମହାପ୍ରଭୁଙ୍କ ଦର୍ଶନ ହେଲା। ଏବେ ଫାଙ୍କା ଅଛନ୍ତି ନା। ବର୍ଷା ହଉଛି ଟିକେ ଟିକେ, ଓଦା ହେଇଗଲିଣି ବର୍ଷାରେ, ମଜା ଲାଗୁଛି। ଏଠି ମନ୍ଦିର ଅଛି, ଏଟା ରହିବା ପାଇଁ ହେଇଛି। ଏଇଟା ମାନେ ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗାଟେ। ସେପଟେ ଭିଉଟା ବହୁତ ବଢ଼ିଆ ଅଛି ଆଉ ସେଠି ପିକନିକ୍ କରୁଛନ୍ତି ସମସ୍ତେ। ମନ୍ଦିର। ଆଜି ଯିବା ୟାର, ତଳକୁ ଯିବା, ତଳକୁ ଯିବା। ଆସନ୍ତୁ ଟିକେ ବୁଲିକି ଆସିବା। ଭିଡ଼ିଓ କରିକି। ଇଏ ଜଣେ ମୋ ସାନ ଭାଇ। କ୍ୟାମେରା କୁହନ୍ତୁ। ଯାଉଛୁ ତଳକୁ ବୁଲେଇକି ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ ଜାଗାଟା ଏଇଟା, ଲୋକେସନଟା। ଗୋଟେ ଡଙ୍ଗା। ବାପରେ, ବୁଲିବା ପାଇଁ ବହୁତ ଜଣ ଆସୁଛନ୍ତି ଏଠିକି। ଡଙ୍ଗାରେ ବସିବା, ଡଙ୍ଗାରେ ଚାରି ଜଣକୁ 100 ଟଙ୍କା ବସିକି ବୁଲିବା ପାଇଁ।
ଭାଇ, ଆମର ଚାରିଆ।
ହଜା ବସ। ଏ ଭିଉ ଦେଖନ୍ତୁ ଆଉ।
I can feel you in my heart, you in my arms. Oh, I can feel you in my heart, you in my arms. Oh.
ବାପରେ, ଓଦା ହେଇଗଲୁଣି ବର୍ଷାରେ ବୁଲି ବୁଲି।
ମଜା ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଥିବି ଯୋଉ ଜାଗା ଫାର୍ଷ୍ଟ ଟାଇମ୍ ଦେଖିବେ, ବହୁତ ବଢ଼ିଆ ଲାଗେ ସେ ଜାଗା। ଏଠିକି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ନା। ସେମାନେ ଡଙ୍ଗାରେ ବସିକି ଯାଉଛନ୍ତି। ଏଇ ଜାଗାରେ ବୁଲିବା ଆସିକି ଗୋଟେ ଭିଉଟା ଭାଇ। ଆଉ ଟିକେ ସେପଟକୁ ଯାଉଛି, ବୁଲେଇକି ଆପଣଙ୍କୁ ଦେଖେଇବି, ବହୁତ ବଢ଼ିଆ ଲାଗେ ଏପଟେ। ମାନେ ସମସ୍ତେ ଆସୁଛନ୍ତି ଏଠିକି ପିକନିକ୍ କରିବା ପାଇଁ, ଭୋଜି କରିବା ପାଇଁ। ଏବେ ନ୍ୟୁ ଇୟର୍କ ଆସିଲାଣି, ଓଦା ହେଇଗଲେଣି ଏବେ। ଏଇଠି ଭୋଜି କରୁଛନ୍ତି ସମସ୍ତେ ପିକନିକ୍ କରିବା ପାଇଁ। ବାପରେ, ଏଠି ବହୁତ ସାରା ଲୋକ ଆସନ୍ତି ଭାଇ। ଗୟା ମୁଁ ଏଇଟା କେବେ ଦେଖିନଥିଲି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ଏଟା ସୁବିଧା କେନ୍ଦ୍ର, ଜନସୁବିଧା କେନ୍ଦ୍ର। ଦୋଳି ଲାଗିଛି, ଟିକେ ବସି ପଡ଼ିଆ ଏଠି ଦେଖିବା। ଏଠି ଗୋଟେ ମଣ୍ଡପ ବୁକିଂ କରିବା ପାଇଁ 400 ଟଙ୍କା। 400 ଟଙ୍କା ଦେଇକି ବୁକିଂ କରିବା, ଭୋଜି କରିବା ମାନଙ୍କରେ। ବର୍ଷା ହଉଛି, ସେମାନଙ୍କୁ ବି ଟିକେ ଅସୁବିଧା ହେଇଗଲା। ଆଉ ବହୁତ ସମୟ ବୁଲିଲୁଣି, ଯେତିକି ଭିଡ଼ିଓ ହେଲା ସେତିକି ଆପଣଙ୍କୁ ଦେଖେଇଲି ଏଇଟା। ଆଉ ଯାଉ, ଯିବୁ ଏବେ ଘରକୁ। ମୁଁ ବ୍ୟାଗ୍ ଆଣିକି ଆଉ ଚାଲି ଯିବା ଆଉ। ବାପରେ, ଏଇ ଭିଉ ଦେଖନ୍ତୁ, ଡଙ୍ଗାରେ ବସିକି ଆସୁଛନ୍ତି, ଓଦା ହେଇକି ସେମାନେ ବସୁଛନ୍ତି। ଶୀତ ଲାଗିଲାଣି। ବାପରେ, ଶୀତ ଲାଗିଲାଣି।